ରଖାହୋଇଛି ଭଳିକି ଭଳି ସୁସ୍ୱାଦୁ ଆମ୍ବ। ଏହା ହେଉଛି ସମ୍ବଲପୁରଠାରେ ଆରମ୍ଭ ହୋଇଥିବା ଗାଁ ଆମ୍ବ ପସରାର ଆମ୍ବ ପ୍ରଦର୍ଶନୀର ଦୃଶ୍ୟ। ସମ୍ବଲପୁର ଜିଲ୍ଲାର ଆମ୍ବ ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦିତ ଆମ୍ବ ବିକ୍ରି କରିବା ପାଇଁ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା। ସମ୍ବଲପୁର ଜେଲ୍ ଛକଠାରେ ଥିବା ଆହାର କେନ୍ଦ୍ରଠାରେ ଆରମ୍ଭ ହୋଇଥିବା ଏହି ଗାଁ ଆମ୍ବ ପସରାରେ ଜିଲ୍ଲାର ବହୁ ଆମ୍ବ ଚାଷୀ ବିଭିନ୍ନ ଷ୍ଟଲରେ ସେମାନଙ୍କ ଆମ୍ବକୁ ପ୍ରଦର୍ଶନ କରିବା ସହ ବିକ୍ରି କରୁଛନ୍ତି। ଏହାକୁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଗାଁ ଆମ୍ବ ପସରାଟି ଆସନ୍ତା 20 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଆମ୍ରପଲ୍ଲୀ, ଦଶେରୀ, ଲେଙ୍ଗଡ଼ା, ସୁନ୍ଦରୀ, ମଲ୍ଲିକା, ବାଇଗଣପଲ୍ଲୀ ଭଳି ପ୍ରଭୃତି କିସମର ସୁସ୍ୱାଦୁ ଆମ୍ବ ସବୁ ପ୍ରଦର୍ଶନ ହେବା ସହ ବିକ୍ରୟ କରାଯାଉଛି। ସମ୍ବଲପୁର ଜିଲ୍ଲାରେ ବିଗତ 5 ବର୍ଷ ଧରି ଏପରି ଆମ୍ବ ପସରା କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ଜିଲ୍ଲାରେ ବହୁ ପରିମାଣରେ ଆମ୍ବ ଚାଷ ହୋଇଥିବା ବେଳେ ଜିଲ୍ଲାରେ ଆମ୍ବର ଚାହିଦା ବେଶ୍ ରହିଛି।
ନିଶ୍ଚୟ, ଆମର ଗୁଡ଼ାଏ ମ୍ୟାଙ୍ଗୋ କ୍ଲଷ୍ଟର ଅଛି ସମ୍ବଲପୁର ଜିଲ୍ଲାରେ। ଆପଣ କୁଚିଣ୍ଡାରେ ଦେଖନ୍ତୁ କି ଯୁଯୁମୁରାରେ ଦେଖନ୍ତୁ, ମାନେଶ୍ୱର, ଧନକଡ଼ା ସବୁ ଏରିଆରେ ଆମ୍ବ ଚାଷ ହେଉଛି। ନରେଗା ଅଣ୍ଡରରେ ବି ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କରାହେଇଥିଲା ଆଉ ତାହାର ପ୍ରଭାବ ଆମେ ଆଜି ଦେଖୁଛୁ ବି। ଆଉ ଆମର ଯେତେ ଚାଷୀମାନେ ଆସିଛନ୍ତି, ଅଲଗା ଅଲଗା ଭେରାଇଟିରୁ କରିଛନ୍ତି, ତ ସେଇଟା ମୋତେ ଲାଗୁଛି ସମ୍ବଲପୁରବାସୀ ତାର ଲାଭ ନେଇପାରିବେ। ଏଇ ବର୍ଷରେ ସମ୍ବଲପୁରରେ ବହୁତ ଭଲ ହାରଭେଷ୍ଟ ହେଇଛି ଆମ୍ବରୁ ଏବଂ ମଦର ଡେରି ଏବଂ ଅନ୍ୟ କମ୍ପାନୀମାନଙ୍କୁ ବି ସପ୍ଲାଏ କରାଯାଇଛି ଏଠୁ।
ମୁଁ ଶ୍ରୀମନ୍ତ ହୋତା, ଡେପୁଟି ସିଇଓ ଓରମାସ ସମ୍ବଲପୁର। ବର୍ତ୍ତମାନ ଆମେ ଏଇ ଯେଉଁ ଆମ୍ବ ମେଳା ଆଜି ସମ୍ବଲପୁରରେ ଆରମ୍ଭ କରିଛୁ, ଏଇଟା 13 ଜୁନରୁ 20 ଜୁନ ପର୍ଯ୍ୟନ୍ତ ଆମର ଆହାର କେନ୍ଦ୍ର ଜେଲ୍ ଛକରେ ଆରମ୍ଭ ହେଲା ଏବଂ ଏଥିରେ ଆମର ତିନିଟା ଏଫପିଓ ତଥା ଆମର ବହୁତ ଚାଷୀ ଯେଉଁମାନେ ଧନକଉଡ଼ା, ମାନେଶ୍ୱର, ଯୁଯୁମୁରା, ଜମନକିରା, ରେଙ୍ଗାଲି ସବୁ ବ୍ଲକରୁ ଆସିଛନ୍ତି ଏବଂ ତାଙ୍କର ଉତ୍ପାଦିତ ଆମ୍ବ କେମିତି ଭଲ ଭାବରେ ବିକ୍ରୟ ହୋଇପାରିବ, ସେମାନେ ତାଙ୍କ ଆୟ ବୃଦ୍ଧି ପାଇପାରିବ ଏବଂ ସମ୍ବଲପୁରର ଖାଉଟିମାନଙ୍କୁ ଆମେ କେମିତି ସୁଲଭ ଦରରେ ଆମ୍ବ ଯୋଗାଇ ଦେଇପାରିବ, ସେଥିପାଇଁ ଓରମାସ, ମିଶନ ଶକ୍ତି ତଥା ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଏହି ପ୍ରୟାସ ଆମେ କରୁଛୁ।
ନାଁ ହେଉଛି ସନ୍ତୋଷ କୁମାର ମିଶ୍ର। ଆଉ ମୁଇଁ ଏଇଟା ଯେତେବେଳେ ଆଜି ଆମ୍ବ ଇଏ ପସରା ହେଇଯାଉଛି ବୋଲି ଖବର ପାଇଲୁ, ଆମେ ଆଇଛୁ ଆମ୍ବ କିଣିବାର୍ ଲାଗି। ଆଉ ଦେଖନ୍ତୁ, ଭେରାଇଟି ସବୁ ଗାଁ ମାନଙ୍କରୁ ସବୁ ଆଇସି ଆମ୍ବ ଗୁଡ଼ାକ, ଭଲ ଭେରାଇଟି ଗୁଡ଼ାକ। ଆଉ ଏ ଆମ୍ବ ଦେଖିକିରି ତାମାନେ ବେଶୀ ଭଲ ଲାଗିଲା। ମାର୍କେଟ ଯେନ୍ ଆଣୁଛୁ, ସବୁ ପେଷ୍ଟିସାଇଡ଼ ଗୁଡ଼ାକ ଇଏ ହେଉଛି, କାର୍ବାଇଡ଼ ଫାର୍ବାଇଡ଼ ଦେଇକି ପଡ଼ୁଛନ୍ତି, ଯେନ୍ଟାକି ଆମେ ନେଇକିରି ଘରେ ଖାଇଲେ ଦେହ ଲାଗି ଟିକେ ଖରାପ ହେଉଛି, ଅସୁବିଧା ହେଉଛି। ଏଇଟା ଗୋଟେ ଯେନ୍ଟାକି ୟୁଜ୍ ନାଇଁ ହେଇ। ଆଉ ଏଇ ଆମ୍ବ ବେଶୀ ୟୁଜଫୁଲ୍ ଆମ ଦେହ ଲାଗି ବି। ଆଉ ସେଥିର୍ଲାଗି ବୋଲି ଏଟା ପ୍ରତି ବର୍ଷ ଆସି ଆମେ ସବୁବେଳେ ଆସିକିରି ନେଇକି ଯାଉଛୁ। ଟିକେ କମ୍ ରେଟ୍ ବି ମିଳୁଛେ ଆଉ ସେନର ଅପେକ୍ଷା ଏନଟା ଟିକେ ଭଲ ଭେରାଇଟି ଗୁଡ଼ାକ ସବୁ ଆସିଛି ସବୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।